ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଦ୍ୟାଳୟ ଶିକ୍ଷକ ସଂଘ, 662 ବର୍ଗ କଲେଜ ଶିକ୍ଷକ ଓ 488 ବର୍ଗ କଲେଜ ଶିକ୍ଷକ ସଂଘ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବ୍ୟାନରରେ ପ୍ରାୟ 50,000 ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କର ଏହି ଆନ୍ଦୋଳନ ଯୋଗୁଁ ସମ୍ପୃକ୍ତ କଲେଜ ଓ ସ୍କୁଲଗୁଡ଼ିକରେ ଗତକାଲିଠାରୁ ତାଲା ପଡ଼ିଛି। ସରକାର ସେମାନଙ୍କ ଦାବି ନ ମାନିବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଶିକ୍ଷକମାନେ କହିଛନ୍ତି। ଦିନ ରାତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାତି ତମାମ ଶିକ୍ଷକମାନେ ପିଏମ୍ଜିରେ ଖୋଲା ଆକାଶ ତଳେ ଶୋଇ ରହିଥିଲେ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ସେମାନଙ୍କୁ ରାତି ତମାମ ଜଗି ରହୁଛନ୍ତି ପୋଲିସ କର୍ମଚାରୀ। ତେବେ କିଭଳି ଥିଲା ରାତିର ଦୃଶ୍ୟ ଓ ସ୍ଥିତି, ସେ ସ୍ଥିତି ପରଖିଥିଲା ଓଟିଭି।
ଯେଉଁଠି ଯେଉଁ ସମୟରେ ସାରା ସହର ନିଘୋଡ଼ ନିଦରେ ଶୋଇଛି, ସେଇଠି ଶିକ୍ଷକ ଏବଂ ଅଧ୍ୟାପକମାନେ ନିଜ ଦାବି ପାଇଁ ଲଢ଼େଇ କରୁଛନ୍ତି। ଏହି ରାଜରାସ୍ତା ସେମାନଙ୍କ ପାଇଁ ସାଜିଛି ପଲଙ୍କ, ଆଉ ଖୋଲା ଆକାଶ ସାଜିଛି ଫ୍ୟାନ୍ ପବନ। ଯେଉଁମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାର ସମୟର କଥା, ସେଇଠି ସେମାନେ ନିଜ ହକ୍, ନିଜ ଲଢ଼େଇ ପାଇଁ ଏହି ରାଜରାସ୍ତାରେ ଶୋଇ ରହିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସଂଘର ଉପଦେଷ୍ଟା ଅଛନ୍ତି, ଆବାହକ ଅଛନ୍ତି, ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି। ପ୍ରକାଶ ବାବୁ, ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା, ଆପଣ ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, କିନ୍ତୁ ପ୍ରକୃତରେ ଆଜିର ଯେଉଁ ଦାବି କରିଛନ୍ତି, କ'ଣ ଦାବି ରହିଛି ଆଉ କେତେ ଆଶାବାଦୀ ଆପଣ ଯେ ଦାବି ଆମର ପୂରଣ ହେବ?
ଗୋଟେ ସିଙ୍ଗଲ ଦାବି, ଗୋଟିଏ କଥାକୁ ଆମେ ଆଜି ପର୍ଯ୍ୟନ୍ତ କହୁଛୁ, ଦୀର୍ଘ 23 ବର୍ଷ ଧରି କହୁଛୁ ଯେ ଓଡ଼ିଶାର ଏଇ ବ୍ଲକଗ୍ରାଣ୍ଟ ପ୍ରଥା ଗୋଟେ କଳଙ୍କିତ ପ୍ରଥା, ଯେଉଁଥିରେ ଶିକ୍ଷକର ଚାକିରି ସର୍ତ୍ତ ନାହିଁ, ଯେଉଁଥିରେ ଶିକ୍ଷକ ପାଇଁ ମରିଗଲେ ତା ପାଇଁ କୌଣସି ଅନୁକମ୍ପାମୂଳକ ସହାୟତା ବି ନାହିଁ ଏବଂ ପିଲାମାନେ ସେ ବିଦ୍ୟାଳୟରେ ଭଲ ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷକମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ଏହାକୁ ପରିବର୍ତ୍ତନ କରନ୍ତୁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି କଳଙ୍କିତ ଅଧ୍ୟାୟ କେବେ କୌଣସି ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆରମ୍ଭ ହୋଇନଥିଲା।
ବର୍ତ୍ତମାନ ମୋ ପିଲାମାନଙ୍କୁ ମୁଁ ଠିକ୍ ରୂପେ ପାଠ ପଢ଼ାଇ ପାରୁନି ଏବଂ ଯେଉଁ ବିଦ୍ୟାଳୟରେ ଆଜକୁ 25 ବର୍ଷ ହେଲା ବିଦ୍ୟାଦାନ କରିଆସୁଛି, ତାହା ଭଦ୍ରକର ଏକ ଉପାନ୍ତ ଅଞ୍ଚଳ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ଆଜବେଷ୍ଟ ଘରଟି କରାଯାଇଥିଲା ସିଏ ଭାଙ୍ଗି ରୁଜିଗଲାଣି।
ଆଉ ଏବେ ଆମେ ଶପଥ ନେଇକି ଆସିଛୁ, ଘର ଦ୍ୱାର ଛୁଆ ପିଲା ସମସ୍ତେ ଛାଡ଼ିକି, ଆଉ ଆମେ ଏଠାରୁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରି ଆମର ନ୍ୟାୟ ଦାବି ପୁରା ନେଇକି ଯିବୁ।
ଆଉ ଅଲଗା ନୁହଁ, ଲଢ଼େଇ ହେବ ତ ଏକାଠି। 8ଟି ଶିକ୍ଷକ ସଂଘ ଏକାଠି ହୋଇଛନ୍ତି ଏବଂ ଗଠନ କରିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚ। ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ପ୍ରତିବର୍ଷ ଭଳି ଏଥରକ ପ୍ରତିଶ୍ରୁତି ନୁହେଁ, ଲିଖିତ ଭାବରେ ଦରକାର ଚାକିରି ସର୍ତ୍ତାବଳୀ। ୟାରି ଭିତରେ ପ୍ରଭାବିତ ହେଉଛି ତ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା। କ'ଣ ଚଳିତ ଅଧିବେଶନରେ ଏହି ଦାବି ସବୁ ପୂରଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।